ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମୁଁ ସ୍ପେସିଆଲି ଆପଣମାନଙ୍କ ପାଇଁ, ଯଦି ଆପଣମାନଙ୍କର ବହୁତ ସାରା ଚୁଟି ଝଡ଼ୁଥିବ ଏ ବର୍ଷା ଦିନରେ, ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ତେଲର ଭିଡ଼ିଓ ଆଣିଛି, ଯେଉଁଟାକି ଆପଣମାନେ ଘରେ ପ୍ରିପେୟାର କରିବେ ଏବଂ ଆପଣମାନଙ୍କର ଏହି ତେଲଟି ବହୁତ ଷ୍ଟ୍ରଙ୍ଗ ହେବ, ଯେଉଁଟାକି ଆପଣମାନଙ୍କର ବର୍ଷା ଦିନରେ ଯଦି ହେୟାର ଫଲ୍ ହେଉଥାଏ, ତ ହେୟାର ଫଲ୍କୁ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ହେୟାରକୁ ରିଗ୍ରୋଥ୍ କରିବ ଏବଂ ଆପଣଙ୍କର ଚୁଟିର ଯଦି ଗୋଟେ ସାଇନ୍ ନଥାଏ, ତ ଆପଣଙ୍କ ଚୁଟିକୁ ଗୋଟେ ସାଇନ୍ ଦେବ। ଏମିତି ଗୋଟେ ସୁନ୍ଦର ତେଲ। ଆମେ ଫାଷ୍ଟ ଜାଣିବା, ଯେଉଁମାନଙ୍କର ବି ହେୟାର ଫଲ୍ ହୁଏ, ସେମାନେ କ'ଣ କରନ୍ତି? ଗୋଟେ ତେଲ, ଭଲ ତେଲ ସବୁବେଳେ ଚେଷ୍ଟା କରନ୍ତି ଘରକୁ ଆଣିବା ପାଇଁ। କିନ୍ତୁ ବଜାରରୁ ଆଣନ୍ତି, ଯେଉଁଟାକି ଲେଖା ହେଇଥାଏ ହେୟାର ଫଲ୍ କଣ୍ଟ୍ରୋଲ। କିନ୍ତୁ ଆପଣମାନେ ଦେଖିଥିବେ, ମ୍ୟାକ୍ସିମମ୍ ଲୋକ ଯେଉଁମାନେ ୟୁଜ୍ କରିଛନ୍ତି, ସେମାନଙ୍କୁ ବହୁତ ତେଲ ତ ଯାହାକୁ ଯାହାକୁ ସୁଟ୍ କରେ, ଭଲ ଲାଗେ, ସେମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହୁଏ। କିଛି ତେଲରେ କ'ଣ ହୁଏ ନା, କେମିକାଲ ମିଶିଥାଏ, ସେଥିରେ ଲେଖା ଯାଇନଥାଏ, ଯେଉଁଟାକି ଆପଣମାନଙ୍କର ହେୟାର ଫଲ୍ ତ କଣ୍ଟ୍ରୋଲ କରିବେନି, ଆହୁରି ଓଲଟା ହେୟାର ଫଲ୍ କରାଏ। କିନ୍ତୁ ଆମେ କ'ଣ କରିବା? କିଛି ନ୍ୟାଚୁରାଲ୍ ଜିନିଷକୁ ନେଇ ବର୍ତ୍ତମାନ ଆମେ ଗୋଟେ ତେଲ ପ୍ରିପେୟାର କରିବା ଘରେ ରହି, ଯେଉଁଟାକି ଆପଣମାନଙ୍କର ହେୟାର ଫଲ୍କୁ ତ କଣ୍ଟ୍ରୋଲ କରିବ, ଆପଣଙ୍କର ଚୁଟିର ଗୋଟେ ସାଇନ୍ ବି ଦେବ। ଏମିତି ଗୋଟେ ତେଲ ଆମେ ଆଜି ପ୍ରିପେୟାର କରିବା। ଆପଣମାନଙ୍କର ସବୁବେଳେ ଚେଷ୍ଟା କରନ୍ତୁ, ହେୟାର ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଆପଣଙ୍କର ଅଛି, ସେଇଟା ସବୁ ଘରେ ଘରୋଇ ରେମେଡ଼ି ଫଲୋ କରି ଆପଣଙ୍କର ହେୟାର ଫଲ୍କୁ କଣ୍ଟ୍ରୋଲ କରୁ। ଏଇଟା ଟିକେ ନ୍ୟାଚୁରାଲ୍ we ଯେହେତୁ, ଏଥିରେ ଟିକେ ଟାଇମ୍ ଲାଗେ, କିନ୍ତୁ ଆପଣମାନଙ୍କର କିଛି ଚୁଟିକୁ କିଛି ଡ୍ୟାମେଜ୍ କରିବନି, କିଛି ବି ହାର୍ମ ପହଞ୍ଚାଇବନି ଏବଂ ଆପଣଙ୍କର ଚୁଟି ନିଶ୍ଚୟ ଝଡ଼ିବା କମିବ ଏବଂ ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ ହେଇ ହେୟାର ରିଗ୍ରୋଥ୍ ହେବ। ତ ସେମିତି ଗୋଟେ ସୁନ୍ଦର ତେଲଟେ ଆଣିଛି। ଏଇଟା ଦେଖନ୍ତୁ, ଏ ତେଲ ଆକ୍ଚୁଆଲି ଅଧା ସରିଗଲାଣି, ମୁଁ ବହୁତ ଦିନ ହେଲାଣି ୟୁଜ୍ କରୁଛି। କିନ୍ତୁ ଏ ତେଲଟି ଆପଣମାନେ ଘରେ ପ୍ରିପେୟାର କରି ଲଗାନ୍ତୁ, ଦେଖିବେ ଆପଣଙ୍କର ଚୁଟି ବହୁତ ସୁନ୍ଦର ରିଗ୍ରୋଥ୍ ହେବା ସହିତ ବହୁତ ଗୋଟେ ବଢ଼ିଆ ସାଇନ୍ କରିବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଏବଂ ଏଇଟା ବନେଇବା ବି ବହୁତ ଇଜି। ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ତେଲ, ଯେଉଁଟାକି ଆପଣଙ୍କର ହେୟାର ଫଲ୍କୁ ନିଶ୍ଚୟ କଣ୍ଟ୍ରୋଲ କରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଏଇଟା କେମିତି କ'ଣ ପ୍ରୋସେସ୍ରେ ବନେଇଥିଲି, ଏଟାକୁ ଦେଖନ୍ତୁ ଏବଂ ଆପଣମାନେ ଘରେ ପ୍ରିପେୟାର କରି ଏଟାକୁ ସପ୍ତାହକୁ ଦୁଇଥର ଆପଣମାନେ କ'ଣ କରନ୍ତୁ, ତା ପୂର୍ବଦିନ ରାତିରେ ଲଗାନ୍ତୁ। ଲଗେଇ ତା ପରଦିନ ସକାଳେ ଆପଣମାନେ ହେୟାର ୱାଶ୍ କରନ୍ତୁ, ଦେଖିବେ ଆପଣଙ୍କର ଚୁଟିରେ ବହୁତ ରିଗ୍ରୋଥ୍ ହେବ। ଏହି ତେଲକୁ କ'ଣ କରିବେ ନା, ଆପଣମାନେ ବେଶୀ ଦିନ ରଖିବେନି, କାରଣ ଏଇଟା ଗୋଟେ ଷ୍ଟ୍ରଙ୍ଗ ତେଲ, ଏଟାକୁ ବେଶୀ, ଏଇଟା ହେଭି ଅଛି, ଏଟାକୁ ଆପଣମାନେ ବେଶୀ ଦିନ ରଖିବେନି। ତା ପରଦିନ ଆପଣମାନେ ନେକ୍ସଟ ଡେ ମୁଣ୍ଡ ନିଶ୍ଚୟ ଧୋଇଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବଂ ଏଇ ତେଲଟିକୁ ଘରେ ପ୍ରିପେୟାର କରି ନିଶ୍ଚୟ ଲଗାନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଏହି ତେଲଟିକୁ ପ୍ରିପେୟାର କରିବା ପାଇଁ ମୁଁ ଫାଷ୍ଟ ଗ୍ରାଇଣ୍ଡର ଜାର୍ ଗୋଟେ ନେଇଯିବା। ଗ୍ରାଇଣ୍ଡର ଜାର୍ ନେଇ ମେଥି ଦେବା। ମେଥି ଏଠି 2 ଚାମଚ ଦେଇଛି। ୟା ପୂର୍ବରୁ ଆପଣମାନଙ୍କ ସହିତ ମେଥିର ଗୋଟେ ବହୁତ ସୁନ୍ଦର ଭିଡ଼ିଓ ସେୟାର କରିଛି, ସେଇଟା ଆପଣମାନେ ଦେଖିପାରିବେ। ତାର ପୁରା ମେଥିରେ ସବୁକିଛି ବେନିଫିଟ୍ ସେଥିରେ ସେୟାର କରିଛି। ଏଠି ମେଥି ଆମେ 2 ଚାମଚ ଦେବା। ମେଥି ଆପଣଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରିବା ସହିତ ଆପଣଙ୍କର ଚୁଟିରେ ଯଦି ରୁପି ହେଉଥାଏ, ସେଇଟାକୁ ବି ଆପଣମାନଙ୍କର କମେଇବ। ତା ସହିତ ଏଠି କଳା ଜିରା 1 ଚାମଚ ଦେଇଛି। କଳା ଜିରା ବି ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ କରିବ, ଚୁଟିକୁ ମଇଶ୍ଚରାଇଜ୍ କରିକି ରଖିବ। ତାପରେ ଆମେ ଏଇଠି କ'ଣ କରିବା ନା, ଫ୍ଲାକ୍ସିଡ଼୍ ଦେବା। ଫ୍ଲାକ୍ସିଡ଼୍ ଏଠି ମୁଁ 4 ଚାମଚ ଦେଇଛି। ଫ୍ଲାକ୍ସିଡ଼୍ କ'ଣ କରିବ? ଆପଣଙ୍କ ଚୁଟିର ଅଗ ଫାଟିବାକୁ ବନ୍ଦ କରିବ, କମେଇବ। ଆପଣ ଅସମୟରେ ଚୁଟିକୁ ପାଚିବାକୁ ଦେବନି, ଆପଣଙ୍କ ଚୁଟିର ଝଡ଼ିବାକୁ କମେଇବ। ଆପଣମାନଙ୍କ ପାଖରେ ଯଦି କ'ଣ ଫ୍ଲାକ୍ସିଡ଼୍ ନାହିଁ, ତ ଆପଣମାନେ କ'ଣ କରିବେ? ଏଠି ଫ୍ଲାକ୍ସିଡ଼୍ ବଦଳରେ ଆପଣମାନେ ଏଲୋଭେରା 2ଟି ଆଣି ଏଥିରେ ଏ ତେଲରେ ପ୍ରିପେୟାର କରି ଲଗାଇବେ। ଏମିତି ଗ୍ରାଇଣ୍ଡ କରିବେନି, ଏଇଟା ଅଲଗା ଗ୍ରାଇଣ୍ଡ କରିବେ। ତାପରେ ଏଲୋଭେରା ଆପଣ କାଟିକି ଅଲଗା ଗ୍ରାଇଣ୍ଡ କରି ତା ଦେହରେ ପକାଇ ପାରିବେ, ସବୁ ମିକ୍ସ କରିପାରିବେ। ଏଇଟା ଏସବୁକୁ ଆମେ କ'ଣ କରିବା? ଭଲସେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିଦେଇ ଗୋଟେ ପାଉଡ଼ର ଭଳିଆ ଆମେ ପ୍ରିପେୟାର କରିଦେବା। ଏଇଟାକୁ ଆପଣମାନେ ଯଦି ଚାହୁଁଛନ୍ତି ବି, ଗୋଟେ କଣ୍ଟେନରରେ ଏଇଟାକୁ ଆପଣମାନେ ରଖି ସକାଳୁ ଖାଲି ପେଟରେ, ଯଦି ଆପଣମାନଙ୍କର ପ୍ରବଳ ଚୁଟି ଝଡ଼ୁଥିବ, ସକାଳୁ ଖାଲି ପେଟରେ ଏଇଟାକୁ 1 ଚାମଚ ଖାଇ ଉଷୁମ ପାଣି ବି ଆପଣମାନେ ପିଇପାରିବେ। ଏଇଟାକୁ ଆମେ କ'ଣ କରିବା? ତାପରେ ଆମେ କ'ଣ କରିବା? ସୋରିଷ ତେଲ ଗୋଟେ ବଡ଼ 100 ml ବାଲା ବୋଟଲରେ 100 ml ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ନେଇସାରିଲା ପରେ ଏଇଟା ହେଲା ଆମର ଭୁର୍ସୁଙ୍ଗା ପତ୍ର। ଭୁର୍ସୁଙ୍ଗା ପତ୍ରକୁ ତା ଆଗରୁ ଆପଣମାନେ ଆଣି ଭଲସେ ଧୋଇକି ତାକୁ ପାଣି ପୁରା ତାର ଶୁଖେଇଦେବେ। ଗୋଟେ ଶୁଖିଲା କପଡ଼ାରେ ପାଣି ଶୁଖେଇଦେବେ, ପାଣି ଯେମିତି ରହିବନି ସେମିତି। ତାପରେ ଆପଣମାନେ ଏଥିରେ ଭୁର୍ସୁଙ୍ଗା ପତ୍ର ଗୋଟେ ବାଉଲ୍ ନେବେ। ଭୁର୍ସୁଙ୍ଗା ପତ୍ର ଆପଣଙ୍କର ଜାଣିଛନ୍ତି ଆପଣମାନେ, ଯଦି ପ୍ରବଳ ହେୟାର ଫଲ୍ ହେଉଥାଏ, ତ ମେନଲି ସେ ହେୟାର ଫଲ୍ କଣ୍ଟ୍ରୋଲ କରିବା ସହିତ ହେୟାରକୁ ରିଗ୍ରୋଥ୍ କରାଏ। ତ ଏଇଟା ନେବା। ନେଇ ସାରିଲା ପରେ ଆମେ କ'ଣ କରିବା ନା, ଯେଉଁ ପାଉଡ଼ର ଫର୍ମରେ ଆମେ ସେ ଯେଉଁ ମିକ୍ସଟା କରିଥିଲେ, ସବୁ ପାଉଡ଼ର ଫର୍ମକୁ ଏଇଥିରେ ସବୁ ଆଡ଼୍ କରିଦେବା। ଆଡ଼୍ କରି ତାକୁ ଭଲସେ କ'ଣ କରିବା ନା, ମିଶାଇବା ଭଲସେ। ତାପରେ ଏଇଠି ଯେତେବେଳେ ଏଇଟାକୁ ଯେତେବେଳେ ଫୁଟେଇବେ, ଆପଣମାନେ କ'ଣ କରିବେ? ଗ୍ୟାସ୍ ହେଉ କିମ୍ବା ଇଣ୍ଡକ୍ସନ୍ ହେଉ, ସବୁବେଳେ ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବେ, ଯେମିତି ଏଥିର ଯାହା ବେନିଫିଟ୍ ଅଛି ସେଗୁଡ଼ିକ ସବୁ ଆମ ଚୁଟିକୁ ମିଳିବା ଦରକାର, ଏଥିରେ ସବୁ ପୋଡ଼ି ନଯାଉ। ସେମିତି ସବୁବେଳେ ଲୋ ଫ୍ଲେମ୍ରେ ଏଇଟାକୁ ଆପଣମାନେ 5ରୁ 7 ମିନିଟ୍ ପ୍ରାୟ ଲାଗିବ। ଲୋ ଫ୍ଲେମ୍ରେ ଏଇଟାକୁ ଆପଣମାନେ ଭଲସେ ଫୁଟେଇବେ। ଫୁଟେଇ ଜାଣିବେ କେମିତି? ଯେତେବେଳେ ଭୁର୍ସୁଙ୍ଗା ପତ୍ରର ପୁରା ଡ୍ରାଏ ହେଇଯିବ, ଖଡ଼ ଖଡ଼ ଭଳି ଲାଗିବ ଆପଣଙ୍କ ହାତରେ, ଦେଖିବେ ଭାଙ୍ଗିଦେଲେ ଭାଙ୍ଗି ହେଇଯାଉଥିବ, ସେତେବେଳେ ଜାଣିବେ ଯେ ଏଇ ତେଲଟି ଆମର ପୁରା ହେଇଗଲାଣି। ସେ ପର୍ଯ୍ୟନ୍ତ ଆପଣମାନେ ଏଇଟାକୁ ଏମିତି ଫୁଟଉଥିବେ। ଆପଣମାନଙ୍କ ପାଖରେ ଯଦି ଫ୍ଲାକ୍ସିଡ୍ ନାହିଁ, ତା ବଦଳରେ ଏଲୋଭେରା ବି ଆପଣମାନେ ନେଇପାରିବେ। ମୁଁ ଯେମିତି ଆଗରୁ ଆପଣମାନଙ୍କୁ କହିଛି। ଦେଖନ୍ତୁ, ଏଇଟା ଏମିତି ତାର କଲର୍ ଗୋଟେ ଚେଞ୍ଜ ହେଇଗଲା, ତା ଏମିତି କଲର୍ ଗୋଟେ ଆସିଯିବ। ଏ କଲର୍ ଆସିଗଲା ପରେ ଭୁର୍ସୁଙ୍ଗା ପତ୍ରକୁ ମୁଁ ଯେମିତି କହିଥିଲି, ଆପଣ ଦେଖିକି ଭାଙ୍ଗିଦେବେ। ଯଦି ଭାଙ୍ଗିଯିବ ତ ହେଇଯାଇଛି ଏଇଟା। ତ ଆମେ କ'ଣ କରିବା? ଗୋଟେ ଛୋଟ ବାଉଲଟେ ନେବା। ଛୋଟ ବାଉଲଟେ ନେଇ ଏଇଟାକୁ ଆମେ ସବୁ ଗୋଟେ ଚାହା ଛଣା ମାଧ୍ୟମରେ ସବୁକିଛି ଛାଣିଦେବା। ସବୁକିଛି ଛାଣି ସାରିଲା ପରେ ଦେଖନ୍ତୁ, ଏଇଟା ପୁରା କଲର୍ କେମିତି ପୁରା ବହୁତ ସୁନ୍ଦର କଲର୍ ଦେଖାହେଉଛି। ଏଇଟାକୁ ଯଦି ଆପଣମାନେ ଖରାଦିନ ଏଇ ତେଲକୁ ପ୍ରିପେୟାର କରୁଛନ୍ତି, ତ ଏଠି ସୋରିଷ ତେଲ ବଦଳରେ ଆପଣମାନେ ନଡ଼ିଆ ତେଲ ବି ନେଇପାରିବେ। ଯଦି ଆପଣମାନେ ବର୍ଷା ଦିନ କିମ୍ବା ଶୀତ ଦିନରେ ଏଇ ତେଲକୁ ପ୍ରିପେୟାର କରୁଛନ୍ତି, ତାହେଲେ ନିଶ୍ଚୟ ଆପଣମାନେ ସୋରିଷ ତେଲ ହିଁ ନେବେ। ସୋରିଷ ତେଲ ନେଲେ କ'ଣ ହେବ ନା, ଆପଣଙ୍କ ଚୁଟିକୁ ବହୁତ ସୁନ୍ଦର ବେନିଫିଟ୍ ଗୋଟେ ଦେବ। ଏଇଟା ଆପଣଙ୍କୁ ଥଣ୍ଡା ଟୋଟାଲ୍, ତେଲ ଲଗାଇଲେ ଯେଉଁମାନଙ୍କର କିଛି ଲୋକଙ୍କୁ ଥଣ୍ଡା ହେଇଯାଏ, ତ ଆପଣମାନଙ୍କୁ ଥଣ୍ଡା ଟୋଟାଲ୍ ହେବନି ଏବଂ ଆପଣଙ୍କ ଚୁଟିକୁ ଯେମିତି ନଡ଼ିଆ ତେଲ ବେନିଫିଟ୍ ଦିଏ, ତାଠାରୁ ଅଧିକ ଆପଣମାନଙ୍କୁ ସୋରିଷ ତେଲ ବେନିଫିଟ୍ ଦିଏ। ଯେହେତୁ ସୋରିଷ ତେଲ ଗୋଟେ ମୋଟା ତେଲ, ସେଇଟା ଆମେ କ'ଣ କରନ୍ତି, ଲଗେଇବାକୁ ପସନ୍ଦ କରନ୍ତିନି। କିନ୍ତୁ ଆପଣମାନଙ୍କୁ ସୋରିଷ ତେଲ ବହୁତ କିଛି ସାରା ବେନିଫିଟ୍ ଦେବ। ନିଶ୍ଚୟ କେବେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି ସୋରିଷ ତେଲର କ'ଣ କ'ଣ ବେନିଫିଟ୍ ଆପଣଙ୍କ ଚୁଟି ପାଇଁ ଅଛି। ତାପରେ ଆପଣମାନେ କ'ଣ କରିବେ? ଏଇଟାକୁ ଗୋଟେ ବାଉଲରେ ସବୁକିଛି ବାହାର କରିସାରିଲା ପରେ ତାପରେ ଗୋଟେ ଛୋଟ ଆପଣମାନେ କାଚ ଜାର୍ଟେ ନେବେ। କାଚ ଜାର୍ଟେ ନେଇ ଏଇଟା ଗୋଟେ ଜାମ୍ ଡବା, ଆପଣମାନଙ୍କ ପାଖରେ ଘରକୁ ଜାମ୍ ଆସୁଥିବ, ତ ଜାମ୍ ଡବା ଏଇଟା ଥିବ ଆପଣମାନଙ୍କ ପାଖରେ, ତ ଜାମ୍ ଡବା ବି ଆପଣମାନେ ଏଠି ନେଇପାରିବେ। ନେଇ ଏଇଟାକୁ କ'ଣ କରିବେ? ସେଇ ଜାମ୍ ଡବାରେ ରଖି ଏଇ ତେଲଟା ମିନିମମ୍ ଆପଣମାନେ 15ରୁ 20 ଦିନ କିମ୍ବା ଗୋଟେ ମାସ ବି ଏଇଟାକୁ ଆପଣମାନେ ରଖିପାରିବେ। ଗ୍ରାଇଣ୍ଡର ସେ ଯେଉଁ ଆମର ଛୋଟ ଜାର୍ରେ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଏଇଟା ରଖିବେ ତେଲ। ତାପରେ କ'ଣ କରିବେ ନା, ଆମେ ଚୁଟିକୁ ଭଲସେ କୁଣ୍ଡେଇ ଦେବା। ଚୁଟିକୁ କୁଣ୍ଡେଇ ସାରିଲା ପରେ ଏ ତେଲଟିକୁ ଆପଣମାନେ ନେଇ ଚୁଟିର ମୂଳରେ ଲଗେଇବା ସହିତ ଚୁଟିର ଆମର ଯେଉଁ ଲମ୍ବା ଅଛି, ଲେନ୍ଥ ଅଛି, ସେ ଲେନ୍ଥରେ ଆପଣମାନେ ଲଗେଇବେ। ଲଗେଇ ଏଇଟା ଦେଖନ୍ତୁ, ବିନା ପାର୍ଲର ଯାଇ ବି ଆପଣଙ୍କ ଚୁଟି ବହୁତ ସିଲ୍କି ହେଇପାରିବ। ଏମିତି ଯଦି ଆପଣମାନେ ଘରେ ଘରୋଇ ରେମେଡ଼ି ସବୁବେଳେ ଫଲୋ କରି ଚାଲିବେ, ତ ଆପଣମାନଙ୍କ ଚୁଟି ବି ବହୁତ ସୁନ୍ଦର ହେବ ଆଣ୍ଡ ସାଇନ୍ ହେବ। ଏମିତି ମୁଁ ଯେମିତି ଦେଖାଉଛି, ଆପଣମାନେ ସେମିତି ଗୋଟେ ତେଲକୁ ଲଗେଇ ହାଲକା ଗୋଟେ ମସାଜ ଦେବେ ଚୁଟିକୁ, ଯେମିତି ଆପଣଙ୍କ ଚୁଟି ବି ଷ୍ଟ୍ରେଟ୍ ହେଇକି ରହିବ। ତାପରେ ଚୁଟିର ମୂଳରେ ସବୁଆଡ଼େ ଲଗେଇ ସାରିଲା ପରେ ଏଇ ତେଲଟାକୁ ଆପଣମାନେ କ'ଣ କରିବେ? ରାତିରେ ହିଁ ଲଗେଇବେ। ରାତିରେ ଲଗେଇ ଏଇଟାକୁ ଆପଣମାନେ ଶୋଇଯିବେ। ତା ପରଦିନ ନେକ୍ସଟ ଡେ ନିଶ୍ଚୟ ଆପଣମାନେ ଚୁଟିକୁ ୱାଶ୍ କରିବେ, କାରଣ ଏଇଟା ଗୋଟେ ଅଠାଳିଆ ତେଲ, ଯେହେତୁ ସୋରିଷ ତେଲ ହେଇଛି, ଗୋଟେ ମୋଟା ତେଲ, ଆପଣଙ୍କ ଚୁଟିକୁ କ'ଣ କରିବ ନା ପୁରା ଅଠା ଅଠା କରିଦେବ। ଯେମିତି ଆପଣମାନେ ପାନିଆ ଚଲେଇବେ ତ ଚୁଟି ଝଡ଼ିବାର ଚାନ୍ସ ଅଛି। ତ ରାତିରେ ଆପଣମାନେ ତେଲ ଲଗାନ୍ତୁ, ସକାଳେ ତା ପରଦିନ କ'ଣ କରିବେ? ମୁଣ୍ଡକୁ ନିଶ୍ଚୟ ଗୋଟେ ଭଲ ସାମ୍ପୁ, ହର୍ବାଲ୍ ସାମ୍ପୁ, ସବୁବେଳେ ଚେଷ୍ଟା କରନ୍ତୁ ହର୍ବାଲ୍ ସାମ୍ପୁ ୟୁଜ୍ କରିବା ପାଇଁ। ମୁଁ ଏବେ ପତଞ୍ଜଳିର ସାମ୍ପୁ ୟୁଜ୍ କରୁଛି। ତ ସେଇ ସାମ୍ପୁ ନେଇ ଆପଣମାନେ ଚୁଟିକୁ ଭଲସେ ଧୋଇଦେବେ। ଧୋଇ ସାରିଲା ପରେ ଯଦି ଆପଣମାନେ କଣ୍ଡିସନର୍ ଚାହୁଁଛନ୍ତି ଲଗାଇବା ପାଇଁ, ବାହାରକୁ ଯାଉଛନ୍ତି, ନିହାତି କଣ୍ଡିସନର୍ ଦରକାର, ତ ଆପଣମାନେ ସେଇ ପତଞ୍ଜଳିର କଣ୍ଡିସନର୍ ଆଣି ବି ଲଗାଇ ପାରିବେ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ତେଲଟିକୁ ଆପଣମାନେ ଘରେ ପ୍ରିପେୟାର କରି ଲଗାନ୍ତୁ, ଦେଖିବେ ଆପଣମାନଙ୍କର ହେୟାର ଫଲ୍ କଣ୍ଟ୍ରୋଲ୍ ହେବା ସହିତ ହେୟାର ରିଗ୍ରୋଥ୍ ନିଶ୍ଚୟ ହେବ। ଏବଂ ମୋତେ କେମିତି କ'ଣ ଏଇ ତେଲଟି ଲାଗିଲା, ନିଶ୍ଚୟ ମୋତେ କମେଣ୍ଟ ସେକ୍ସନରେ ଆସି ଜଣାଇବେ। ତ ରହୁଛି, ବାଏ, thank you.